ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଓଡ଼ିଶାର ସାମାଜିକ, ରାଜନୈତିକ ଓ ସାରସ୍ୱତ ଜଗତରେ ସେ ଥିଲେ ଜଣାଶୁଣା ଚେହେରା। ନାରୀ ସଶକ୍ତିକରଣ ତଥା ନାରୀମାନଙ୍କ ସାମାଜିକ ରାଜନୈତିକ ଅଧିକାର ପାଇଁ ସେ ସାଜିଥିଲେ ଆନ୍ଦୋଳନର ମୁଖ୍ୟ ପୁରୋଧା। ଏହା ସହିତ ଏକାଧାରରେ ସେ ଜଣେ ବିଦୁଷୀ, ବାଗ୍ମୀ, ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ ଥିଲେ। ସମାଜର ବିଭିନ୍ନ କାମରେ ସେ ନିଜକୁ ନିୟୋଜିତ ରଖୁଥିଲେ। ଏଥିସହିତ ସାହିତ୍ୟ ସାଧନା ପ୍ରତି ମଧ୍ୟ ତାଙ୍କର ବିଶେଷ ରୁଚି ରହିଥିଲା। ସାହିତ୍ୟର ବିଭିନ୍ନ ବିଭାଗ ଯଥା ନାଟକ, ଅନୁବାଦ, ଭ୍ରମଣ, ଅନୁଭୂତି, ଜୀବନୀ, ପ୍ରବନ୍ଧ, ସାହିତ୍ୟ ସମାଲୋଚନା ଓ ଶିଶୁ ସାହିତ୍ୟର ଲେଖନୀ ଚାଳନା କରି ସେ ନିଜ ଦକ୍ଷତାର ପରିଚୟ ପ୍ରଦାନ କରିଛନ୍ତି। ବହୁ ପ୍ରତିଭାର ଅଧିକାରିଣୀ ହୋଇ ବି ସେ ନିଜେ କେବଳ ପାରିବାରିକ ଜୀବନ ମଧ୍ୟରେ ଆବଦ୍ଧ ନ ରହି ନିଜକୁ ଜାତୀୟ ଆନ୍ଦୋଳନରେ ସାମିଲ କରିଥିଲେ। ଆଜିର ମହିୟସୀ ମହିଳା ଅଧ୍ୟାୟରେ ଆସନ୍ତୁ ଜାଣିବା ଏମିତି ଜଣେ ମହାନ ନାରୀ ନେତ୍ରୀ, କବି ଆଉ ସମାଜ ସଂସ୍କାରିକା ସାରଳା ଦେବୀଙ୍କ ବିଷୟରେ। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପରାଧୀନ ଭାରତରେ ନାରୀମାନଙ୍କ ସାମାଜିକ ଓ ରାଜନୈତିକ ଅଧିକାର ପାଇଁ ମୁଣ୍ଡ ଟେକିଥିଲା ନାରୀ ଆନ୍ଦୋଳନ। ସମାଜରେ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ, ପ୍ରତିଷ୍ଠା ଆଉ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଉଠିଥିଲା ଦୃଢ଼ ସ୍ୱର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଫଳରେ ସେ ସମୟରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ବୃଦ୍ଧି ପାଇଥିଲା। ଫଳରେ ଏହାର ନେତୃତ୍ୱ ନେବାକୁ ଦେଶର ବିଭିନ୍ନ ନାରୀ ନେତ୍ରୀମାନଙ୍କର ଅଭ୍ୟୁଦୟ ଘଟିଥିଲା। ଓଡ଼ିଶାରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଥିଲା। ରମାଦେବୀ, ମାଳତୀ ଚୌଧୁରୀ, ଗୋଦାବରୀ ଦେବୀଙ୍କ ଭଳି ନାରୀ ନେତ୍ରୀମାନେ ଏହି ସମୟରେ ଆଗକୁ ଆସିଥିଲେ। ତେବେ ଓଡ଼ିଶାର ଏହି ସମସ୍ତ ନାରୀ ନେତ୍ରୀମାନଙ୍କ ମଧ୍ୟରେ ସରଳା ଦେବୀଙ୍କ ସ୍ଥାନ ସ୍ୱତନ୍ତ୍ର ଥିଲା। ପ୍ରଥମ ଓଡ଼ିଆ ଭାବେ ସେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହରେ ଯୋଗଦେଇ ସେ ଜେଲ୍ ଦଣ୍ଡ ଭୋଗିଥିଲେ। 1904 ମସିହାରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅନ୍ତର୍ଗତ ନରିଲୋ ଗ୍ରାମରେ ସରଳା ଦେବୀଙ୍କ ଜନ୍ମ ହୋଇଥିଲା। ଛୋଟବେଳରୁ ହିଁ ସରଳା ଦେବୀଙ୍କଠାରେ ଦେଶପ୍ରେମ ଦେଖିବାକୁ ମିଳିଥିଲା। ସମାଜରେ ଥିବା କୁସଂସ୍କାର, କୁପ୍ରଥାକୁ ସେ ପିଲାବେଳୁ ହିଁ କଡ଼ା ବିରୋଧ କରୁଥିଲେ। ସେ ସଶାନ୍ତ, ସରଳ, ଦୃଢ଼ମନା ଓ ସ୍ପଷ୍ଟବାଦିନୀ ଥିଲେ। ନିଜର ସାମାଜିକ ଚଳଣି, ଶିକ୍ଷା ଓ ସଂସ୍କାର ଉପରେ ସେ ସର୍ବଦା ପ୍ରାଥମିକତା ଦେଉଥିଲେ। ଖୁବ୍ କମ୍ ବୟସରୁ ସେ ସମାଜରେ ନାରୀମାନଙ୍କ ଅସହାୟତା ଦେଖିଥିବା ବେଳେ ତାଙ୍କୁ ଏହା ବ୍ୟଥିତ କରିଥିଲା। ସମାଜରେ ନାରୀମାନଙ୍କୁ ଉପେକ୍ଷା ଓ ଅବହେଳା ଦେଖି ତାଙ୍କ ହୃଦୟ କାନ୍ଦି ଉଠିଥିଲା, ଯାହା ଭବିଷ୍ୟତରେ ଏସବୁ ବ୍ୟବସ୍ଥାକୁ ସମାଜରୁ ଦୂରେଇବାକୁ ତାଙ୍କୁ ଦୃଢ଼ମନା କରି ଗଢ଼ିଥିଲା। ଘରୋଇ ଶିକ୍ଷକଙ୍କ ଦ୍ୱାରା ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସେ ଶିକ୍ଷା ଗ୍ରହଣ କରିଥିଲେ। ଅନ୍ୟ ଭାଷା ସମ୍ପର୍କରେ ଜାଣିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ରହିଥିଲା। ଖୁବ୍ କମ୍ ଦିନ ମଧ୍ୟରେ ବିଭିନ୍ନ ଭାଷାଭାଷୀର ପୁସ୍ତକ ପଢ଼ି ସେ ଶେଷ କରିପାରିଥିଲେ। ଓଡ଼ିଶାର ବିଶିଷ୍ଟ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଲିଖିତ ଉପନ୍ୟାସ, କବିତା ଓ ବକ୍ତୃତା ସରଳା ଦେବୀଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ସେବେଠାରୁ ସେ ନାରୀମାନଙ୍କ ମଧ୍ୟରେ ଥିବା ଅଭିଜ୍ଞତା, କୁସଂସ୍କାର ଦୂର କରିବା ପାଇଁ ସଂକଳ୍ପ ନେଇଥିଲେ। ପରବର୍ତ୍ତୀ ସମୟରେ ନିଜର ଲେଖା ମାଧ୍ୟମରେ ସେ ସମାଜ ଆଗରେ ଏସବୁ ଦୃଢ଼ ଭାବେ ପ୍ରତିପାଦନ କରିପାରିଥିଲେ। ତାଙ୍କ କୃତିରାଜି ନାରୀର ଦାବି, ବିଶ୍ୱ ବିପ୍ଳବିଣୀ, ଉତ୍କଳର ନାରୀ ସମସ୍ୟା, କୁନ୍ତଳା କୁମାରୀଙ୍କ କବି ପ୍ରତିଭା, ବାସନ୍ତୀ ଉପନ୍ୟାସର 9ଟି ପରିଚ୍ଛେଦ, ସାରଳା ମହାଭାରତରେ ନାରୀ ଚିତ୍ର ଆଦି ନାରୀମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥିଲା। ସାହିତ୍ୟ ପାଇଁ ତାଙ୍କର ଏହି ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ 1975 ମସିହା ଜାନୁଆରୀ ମାସରେ ଜନ୍ମମାଟି ଜଗତସିଂହପୁରଠାରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ତାଙ୍କୁ ଲୌହ ମାନବୀ ଉପାଧିରେ ଭୂଷିତ କରାଯାଇଥିଲା। ପ୍ରାପ୍ତ କାଳରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ମହାପାତ୍ରଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏକ ପକ୍ଷରେ ନିଜର ଦୃଢ଼ ଆତ୍ମବିଶ୍ୱାସ ସାଙ୍ଗକୁ ସ୍ୱାମୀଙ୍କ ମହାନତାପୂର୍ଣ୍ଣ ସହଯୋଗ ତାଙ୍କୁ ଆଗକୁ ଯିବାକୁ ସାହାଯ୍ୟ କରିଥିଲା ଏବଂ ବ୍ରିଟିଶମାନଙ୍କର ଶାସନରୁ ନିଜ ମାତୃଭୂମିକୁ ମୁକ୍ତ କରିବାକୁ ତାଙ୍କୁ ସଂକଳ୍ପବଦ୍ଧ କରାଇଥିଲା। 1920 ମସିହା ଅଗଷ୍ଟ 1ରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଦେଶବ୍ୟାପୀ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସରଳା ଦେବୀ ମଧ୍ୟ ନିଜ ସ୍ୱାମୀଙ୍କ ସହ ମିଶି ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ତା ପରବର୍ଷ 1921 ମସିହା ମାର୍ଚ୍ଚ ମାସରେ ଗାନ୍ଧିଜୀ କଟକ ଆସିଥିଲେ। ସେଠାରେ ଅନୁଷ୍ଠିତ ଏକ ସଭାରେ ନାରୀମାନଙ୍କୁ ସୂତା କାଟି ଖଦି ପିନ୍ଧିବା, ପରଦା ଛାଡ଼ିବା, ଛୁଆଁ ଅଛୁଆଁ ଭେଦଭାବ ନ ମାରିବାକୁ ଆହ୍ୱାନ ଦେଇଥିଲେ।
ଯାହା ସରଳା ଦେବୀଙ୍କୁ ପ୍ରଭାବିତ କରିଥିବା ବେଳେ ସେ ଗାନ୍ଧିଜୀଙ୍କ ସମସ୍ତ ପରାମର୍ଶ ଅନୁସରଣ କରିଥିଲେ। 1936 ପରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ରାଜ୍ୟରେ ସ୍ୱାୟତ୍ତ ଶାସନ ଚଳଣିରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସରଳା ଦେବୀ ପ୍ରଥମ ମହିଳା ସଦସ୍ୟ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବାଲ୍ୟ ବିବାହ ଆଇନ, ପୋଇଲି ପ୍ରଥା ଇତ୍ୟାଦି ସମାଜରୁ ଦୂର କରିବା ପାଇଁ ସେ ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ ଏବଂ ଏଥିପାଇଁ ଆଇନ ପ୍ରଣୟନ କରିବାକୁ ବିଲ୍ ଆଗତ କରିଥିଲେ। ଫଳସ୍ୱରୂପ ଏହି ଆଇନ ବିଧାନସଭାରେ ପାରିତ ହୋଇଥିଲା। ସେହିପରି ଓଡ଼ିଆ ଭାଷାର ବହୁଳ ବ୍ୟବହାର କରିବାକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଥିଲେ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।